ରାଜଧାନୀ ଭୁବନେଶ୍ବରର ବାର୍‌ରେ ଲାଗୁଛି ଲଗାମ। ଲଗାତାର ୨ ଦିନ ଧରି ବିଭିନ୍ନ ବାର୍‌ରେ ହେଉଛି ରେଡ୍। ଶନିବାର ରାତିରେ ପଟିଆର ବିଭିନ୍ନ ବାର୍‌ରେ ରେଡ୍ ପରେ ସିଲ୍ ହୋଇଛି ବିବିଆଇ ଏବଂ ୟୁପିଆର୍ ବାର୍। ତା ସହିତ 2 ବାର୍‌ର ୫ ଜଣଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। କୋଭିଡ ନିୟମ ଉଲ୍ଲଂଘନ କରି ରାତି ୧୦ଟା ପରେ ନାଚ ଗୀତ ସହ ମଦ୍ୟପାନରେ ମସଗୁଲ ଥିଲେ ଯୁବକ ଯୁବତୀ। ରେଡ୍ କରିବାକୁ ଯାଇଥିବା ବିଏମ୍ସି ଅଧିକାରୀ ଏବଂ କର୍ମଚାରୀଙ୍କୁ ୪୦ ମିନିଟ୍ ଲିଫ୍ଟରେ ବନ୍ଦ କରି ରଖାଯାଇଥିଲା। ଲିଫ୍ଟର ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଥିଲା। ଅନିର୍ଦ୍ଦିଷ୍ଟ କାଳ ପାଇଁ 2 ବାର୍କୁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି। ଉଭୟ ବାର୍ ନାଁରେ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦିଆଯାଇଥିଲା। ପରେ ପୋଲିସ ୫ ଜଣଙ୍କୁ ଗିରଫ କରିଛି। ଶୁକ୍ରବାର ମଧ୍ୟ ଭୁବନେଶ୍ୱରର ବିଭିନ୍ନ ବାର୍ରେ ରେଡ୍ କରି ସିଲ୍ କରିଥିଲା ବିଏମ୍ସି।
ଦିନରୁ ଆମେ ଯେଉଁ ଏଇ ରେଡ୍ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ, ବହୁ ବାରରେ ରେଡ୍ ମଧ୍ୟ ହୋଇଛି, କିନ୍ତୁ କାଲି ଯାହା ଇନସିଡେଣ୍ଟଟି ଘଟିଲା ନିଶ୍ଚିତ ଭାବରେ ଆମ ସହିତ ପ୍ରଥମ ଥର ହେଇଛି। ଏଇଭଳି ଭାବେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସକୁ ଡ୍ୟୁଟି କରିବାରୁ ବାରଣ କରିବା, ଯେଉଁ ସେମାନେ ଡିଟେନ୍ କରି ରଖିଲେ ମୋତେ ଏବଂ ଆଉ ଜଣେ ଅଫିସର ଯିଏ ବିଏମ୍ସି କୋଭିଡ଼ ଡ୍ୟୁଟିରେ ଅଛନ୍ତି, ତାଙ୍କୁ ଅଧଘଣ୍ଟାରୁ 40 ମିନିଟ୍ ଯାଏଁ ସେମାନେ ଡିଟେନ୍ କରି ଲିଫ୍ଟର ପାୱାରଟି ଡାଇରେକ୍ଟ ବନ୍ଦ କରିଦେଇଥିଲେ। ତ ନିଶ୍ଚିତ ଭାବରେ କାଲିର ଯେଉଁ ଇନସିଡେଣ୍ଟ, ମୁଁ ସେଥିରେ ବହୁତ ବ୍ୟଥିତ। ଇନସିଡେଣ୍ଟଟିକୁ ରେକର୍ଡ଼ କରିବା ପାଇଁ ଚେଷ୍ଟା କଲୁ। ସେଠାରେ ଯେଉଁ କିଛି ଲେଡ଼ିଜ୍ ଥିଲେ, ସେମାନେ ମଧ୍ୟ ଆମର ଷ୍ଟାଫ୍ ସହିତ ମିସବିହେଭ୍ କଲେ ଏବଂ ଫୋନ୍କୁ ଟାଣିବାରେ ସେମାନେ ଚେଷ୍ଟା କରିଥିଲେ। ଆମର ପୋଲିସ ଷ୍ଟାଫ୍ ଯେତେବେଳେ ପହଞ୍ଚିଥିଲେ, ସେମାନେ ସେମାନଙ୍କ ସହିତ ମଧ୍ୟ ମିସବିହେଭ୍ କରିଥିଲେ। ମିଡ଼ିଆ ପର୍ସନାଲ ଥିଲେ, ସେମାନଙ୍କ ସହିତ ମଧ୍ୟ ଯେଉଁ ମଦ୍ୟପାନ କରିଥିବା ଅବସ୍ଥାରେ ସେମାନେ ମିସବିହେଭ୍ କରିଥିଲେ, ଗାଳିଗୁଲଜ ମଧ୍ୟ କରିଥିଲେ। ମୁଁ ଭାବୁଛି ନିଶ୍ଚିତ ଭାବରେ ଆଇଆଇସି ଲ ଅନୁଯାୟୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ପରେ ଆଉ ବିବିଆଇ ଯେଉଁ ଦୁଇଟା ବାର୍ ଅଛି, ତାକୁ ରେଡ୍ କଲାବେଳେ ତାଙ୍କର ଯେଉଁ ତଳେ ଯେଉଁ କ୍ରିଷ୍ଟାଲ କୋର୍ଟୟାର୍ଡ ଅଛି, ତାର ଯେଉଁ ମ୍ୟାନେଜର ରୁମ୍ରେ ତାଙ୍କର ସେ ଯେତେବେଳେ ସେ ଲିଫ୍ଟ ମଝିରେ ଥିଲେ, ତାଙ୍କ ଲିଫ୍ଟଟାକୁ ବନ୍ଦ କରିଦେଇଥିଲେ, ଯେଉଁଥିପାଇଁ କିଛି ସମୟ ପାଇଁ ସେମାନେ ତା ଭିତରେ ୱିଦାଉଟ୍ କରେଣ୍ଟ, ୱିଦାଉଟ୍ ମାନେ ଇଏରେ ବହୁତ ସମୟ ଧରିକି ତା ଭିତରେ ରହିଯାଇଥିଲେ। ତ ସେମାନେ କାଲି ଗୋଟେ ରାତିରେ ଗୋଟେ ରିପୋର୍ଟ ଦେଲେ, ଯେଉଁଥିରେ ଆମର ଚନ୍ଦ୍ରଶେଖରପୁର ଥାନା କେସ୍ ନମ୍ବର 400/21ରେ ଗୋଟେ କେସ୍ ହେଇଛି। ସେଇଥିରେ ୫ ଜଣ ଆଜି ଆରେଷ୍ଟ ହେଇଛନ୍ତି। ତ ସେମାନଙ୍କୁ ଆଜ୍ ପର୍ ଲିଗାଲ ପ୍ରୋଭିଜନ୍ ତାଙ୍କୁ ଫରୱାର୍ଡ଼ କରାଯାଉଛି।